ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ କମଲ। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳର ହେଡଲାଇନ୍ସ। ଆସନ୍ତାକାଲି ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ମନ୍ଦିରରେ ପ୍ରବେଶ କଲେ ଶ୍ରୀଅଙ୍ଗ ରକ୍ଷକ ଦଇତାପତି। ଟିକାକରଣ ଓ ମାସ୍କ ପରିଧାନ ନେଇ ସଚେତନତାକୁ ଆହୁରି ବ୍ୟାପକ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ବାନ। ସିବିଏସ୍ଇ ଓ ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ମୂଲ୍ୟାଙ୍କନ ନୀତିକୁ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ। ପରୀକ୍ଷା ବାତିଲ ବିରୁଦ୍ଧରେ ହେଲା ଆବେଦନ ଖାରଜ। ଦେଶରେ କରୋନା ପଜିଟିଭ ସଂଖ୍ୟା ହ୍ରାସ ପାଉଥିଲେ ମଧ୍ୟ ସ୍କୁଲ ଖୋଲିବା ସହଜ ନୁହେଁ ବୋଲି କହିଛନ୍ତି ନିତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟ ଡକ୍ଟର ଭି.କେ. ପଲ୍। ଜୁନ୍‌ରେ ଦେଶକୁ 37 ପ୍ରତିଶତରୁ ବି ଅଧିକ ବର୍ଷା ଦେଲାଣି ମୌସୁମୀ। ଏ ନେଇ ଭାରତୀୟ ପାଣିପାଗ ବିଭାଗର ସୂଚନା। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଲାଗିଲା ଅଟୋମେଟିକ୍ ଟିକେଟ୍ ଯାଞ୍ଚ ଏବଂ ପରିଚାଳନା ବ୍ୟବସ୍ଥା ମେସିନ୍ ଆତ୍ମା। ପୁଣି ଚାଲିଲା ପୋଷ୍ଟର ଚିରା ରାଜନୀତି। ବ୍ରହ୍ମପୁର, ବାରିପଦା, ଢେଙ୍କାନାଳ ଓ ରାୟଗଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରିଲେ ବିଜେପି କର୍ମୀ। ପ୍ରଶ୍ନ କଲେ, କାହିଁକି ଟିକା କେନ୍ଦ୍ରରେ ରହିବ ନାହିଁ ମୋଦିଙ୍କ ପୋଷ୍ଟର? ଅଗଷ୍ଟରେ ବିଧାନସଭା ମୌସୁମୀ ଅଧିବେଶନ। ଏଥିପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବିଧାନସଭା ସଚିବାଳୟ ସୂତ୍ରରୁ ଜଣାପଡ଼ିଛି। ଭାରତ ଓ ଆମେରିକା ମଧ୍ୟରେ ଆଜିଠାରୁ ଭାରତ ମହାସାଗରରେ ଆରମ୍ଭ ହେବ ଯୁଦ୍ଧାଭ୍ୟାସ। ଡ୍ରାଗନକୁ ମିଳିବ ଦୃଢ଼ ସନ୍ଦେଶ। ରାଜସ୍ଥାନ ପରେ ଓଡ଼ିଶାରେ 100 ଛୁଇଁଲା ଡିଜେଲ ଦାମ। ରାଜ୍ୟରେ ମାଲକାନଗିରି ଜିଲ୍ଲାରେ ଡିଜେଲ ଲିଟର ପିଛା 101.12 ଟଙ୍କା ରହିଛି। 477 ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ନିମନ୍ତେ ଆବେଦନ ପ୍ରକ୍ରିୟା ଆରମ୍ଭ। ଅନଲାଇନ୍ ଆପ୍ଲିକେସନ ପୋର୍ଟାଲ https://odipolci21.onlineapplicationform.org/odipol ମାଧ୍ୟମରେ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆସନ୍ତା ମାସରେ ଭାରତକୁ ମିଳିବ ତିନୋଟି MH-60 Romeo helicopter. ଏହି ପ୍ରଭାବଶାଳୀ ହେଲିକପ୍ଟର ମାଧ୍ୟମରେ ବାୟୁରୁ ଭୂପୃଷ୍ଠକୁ ହେଲଫାୟାର କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇପାରିବ। ତୃତୀୟ ଲହରର ମୁଖ୍ୟ କାରଣ ହୋଇପାରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ସ୍ୱାସ୍ଥ୍ୟ ସଚିବ କହିଲେ, ଦେଶରେ 22 ଜଣଙ୍କଠାରେ ମିଳିଛି ନୂଆ ଭୂତାଣୁ। ନଅଟି ଦେଶରେ ଚିହ୍ନଟ ହୋଇଛି ଡେଲ୍ଟା ପ୍ଲସ୍। କର୍ଣ୍ଣାଟକରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟିକା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କୁ କଲେ ଆହ୍ୱାନ। 77% ପ୍ରଭାବଶାଳୀ କୋଭ୍ୟାକ୍ସିନ୍। ତୃତୀୟ ପର୍ଯ୍ୟାୟରେ ପରୀକ୍ଷଣର ତଥ୍ୟ ଦେଲା ଭାରତ ବାୟୋଟେକ୍। ସମୀକ୍ଷା କରିବ ଡିସିଜିଆଇ। ଥାଇଲାଣ୍ଡରେ ପୁରା ବ୍ୟାଙ୍କକକୁ ଦୃଶ୍ୟମାନ ହେଉଥିବା ବୁଦ୍ଧ ପ୍ରତିମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ। ଖର୍ଚ୍ଚ ହୋଇଛି 16 ମିଲିୟନ ଡଲାର। ଟୋକିଓ ଅଲିମ୍ପିକ୍ସ, ଭାରତୀୟ ମହିଳା ଓ ପୁରୁଷ ଦଳର ଉପ ଅଧିନାୟକ ହେଲେ ଦୀପ ଗ୍ରେସ୍ ଏକା ଓ ବୀରେନ୍ଦ୍ର ଲାକ୍ରା। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଡବ୍ଲ୍ୟୁଟିସି ଫାଇନାଲ, ନ୍ୟୁଜିଲାଣ୍ଡରେ 249ରେ ଅଲ୍ ଆଉଟ୍। ମହମ୍ମଦ ସାମିଙ୍କୁ 4 ୱିକେଟ୍। 32 ରନ୍ରେ ଭାରତଠୁ ଆଗୁଆ କିୱି ଟିମ୍। ଇଂଲଣ୍ଡ ଗସ୍ତ ପୂର୍ବରୁ ପାକିସ୍ତାନକୁ ଝଟକା। ବ୍ୟାଟିଂ କୋଚ୍ ପଦରୁ ଇସ୍ତଫା ଦେଲେ ୟୁନିସ୍ ଖାନ। ଟୋକିଓ ଅଲିମ୍ପିକ୍ସରେ ତିନି ଓଡ଼ିଆ ହକି ଖେଳାଳି, ଜଣେ ଓଡ଼ିଆ ଡାକ୍ତର ହେଲେ ସାମିଲ। ବର୍ତ୍ତମାନ ପାଇଁ ହେଡଲାଇନ୍ସ ବୁଲେଟିନ୍କୁ ଏଇଠି ରଖୁଛୁ। ପରବର୍ତ୍ତୀ ହେଡଲାଇନ୍ସ ବୁଲେଟିନ୍ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ରହୁଛୁ। ନମସ୍କାର।